ଘଟଗାଁ ତୁରୁମୁଙ୍ଗାରେ ପିଲା ଚୋରି ଅଭିଯୋଗ, 7 ଜଣଙ୍କୁ ବାନ୍ଧିଲା ପୋଲିସ, 2 ଶିଶୁ ଉଦ୍ଧାର। କାଳିଆପାଣିରେ ବଳି ପ୍ରଥା ପାଇଁ ନିଆଯାଉଥିବା ସନ୍ଦେହ। ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଦେଖାଇ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ବାଲେଶ୍ୱର ଖଇରା ଝିଙ୍କିରିଆ ସ୍କୁଲର ଶିକ୍ଷକ ନିଲମ୍ବିତ, ଗିରଫ କଲା ପୋଲିସ। ଏମିତି ସ୍କୁଲ ଯେ ବର୍ଷା ହେଲେ ପାଠ ପଢ଼ା ବନ୍ଦ। ସମ୍ବଲପୁର ତିଲିମାଲ ବିଦ୍ୟାଳୟ ଛାତରୁ ଗଳୁଛି ପାଣି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ଫଳ ଶୂନ। ଏବଂ ଶେଷରେ ରହିଛି କୋରାପୁଟର ଲୋକ ମହୋତ୍ସବ ପରବ ପାଇଁ ପ୍ରସ୍ତୁତି ବୈଠକ। ଉଦ୍ଘାଟନ ପରେ ବ୍ଲକ ପଞ୍ଚାୟତ ସ୍ତରରେ ହେବ ପାଳନ। ରାଜ୍ୟ ଓ ରାଜ୍ୟ ବାହାରେ କଳାକାରଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ବନ୍ଧୁକ ମୁନରେ ଲୁଟ୍, ଭଦ୍ରକ କୁଆପଦା ଗାଁ ନିକଟରୁ 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଲସରରେ ଆସି ଟଙ୍କା ଲୁଟି ନେଇଛନ୍ତି 2 ଜଣ ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ୟୁକୋ ବ୍ୟାଙ୍କରୁ ଟଙ୍କା ନେଇ ଫେରିବା ବେଳେ ଲୁଟ୍ ଅଭିଯୋଗ ଆସୁଛି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଏସ୍ ରାଜେଶ ପଣ୍ଡିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ବନ୍ଧୁକ ମୁନରେ ଟଙ୍କା ଲୁଟ୍, ତାହା ପୁଣି 30 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ଆସିବା ବେଳେ ପଲସରରେ ଆସି ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ଘଟଣା ଜଣାପଡ଼ିଲାଣି କି କିଏ ନେଇଛନ୍ତି ଏବଂ ଦୁର୍ବୃତ୍ତମାନେ କେଉଁ ଆଡ଼ୁ ଆସିଥିଲେ?
ରାଧାଶ୍ୟାମ, ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ସବିଶେଷ ସୂଚନା ପୁଲିସ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କାହାକୁ ଦେଇନାହିଁ। ତେବେ ଆଜି ଅପରାହ୍ନରେ ଭଦ୍ରକ ବାଇପାସ୍ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଆଣି ଜଳଙ୍ଗା ସ୍ଥିତ ୟୁକୋ ବ୍ୟାଙ୍କର ମ୍ୟାନେଜର ଏବଂ ଡ୍ରାଇଭର ଏବଂ ଅନ୍ୟ ଜଣେ କର୍ମଚାରୀ ଏକ ଇଣ୍ଡିକୋ ସିକ୍ସ ଗାଡ଼ିରେ ଜଳଙ୍ଗା ଅଭିମୁଖେ ଯାଉଥିଲେ ଏବଂ କୁଆପଦା ଛକଠାରେ ପାଖାପାଖି 3ଟା 45ରୁ 4ଟା ଭିତରେ ହେବ 3 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗାଡ଼ି ଆଗରେ ଆଡ଼ ପକାଇ ଗାଡ଼ିଟିକୁ ଅଟକାଇଥିଲେ ଏବଂ ହଠାତ୍ ଡ୍ରାଇଭରକୁ ବନ୍ଧୁକ ଏବଂ ଭୁଜାଲି ଦେଖାଇଥିଲେ। ଏବେ ଏପରିକି ଯିଏ ମ୍ୟାନେଜର ଥିଲେ, ୟୁକୋ ବ୍ୟାଙ୍କର ମ୍ୟାନେଜର ଥିଲେ ଜଳଙ୍ଗା ଶାଖାର, ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ସେ ଭୁଜିଗଲା ପରେ ସିଟ୍ ଉପରେ ମଧ୍ୟ ଦାଗ ବସିଥିଲା, ଭୁଜାଲ ଦାଗ ବସିଥିଲା। ସେ ଭୟଭୀତ ହୋଇ ଡ୍ରାଇଭର କହିଥିଲେ ଯେ ଡିକି ଖୋଲିଦିଅ, ସେମାନେ ଟଙ୍କା ନେଇ ଆଣନ୍ତୁ, ଆମେ ଜୀବନ ବଞ୍ଚେଇବା। ସେଠୁ କହିସାରିଲା ପରେ ସେମାନେ ଡିକି ଖୋଲି ଦେଇଥିଲେ ଏବଂ ଦୁର୍ବୃତ୍ତମାନେ ଟଙ୍କା ନେଇ କେବଳ ଫେରାର ହୋଇଯାଇଥିଲେ। ଏହି ଖବର ତମାମ ଅଞ୍ଚଳରେ ଚଳ ସୃଷ୍ଟି କରିଛି ଏବଂ ଖବର ପାଇ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ, ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଏବଂ ଆଡିସନାଲ ଏସ୍ପି, ଏସଡିପିଓ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ ଜାରି ରଖିଛନ୍ତି ଏବଂ ଭଦ୍ରକର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ କେମିତି ସେ ଯେହେତୁ ଏଗୁଡ଼ା ବଡ଼ ଧରଣର ଡକାୟତି ହେଇଛି ଆଜି ଅପରାହ୍ନରେ, ତାଙ୍କୁ ଆସାମୀମାନଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଚାଲିଛି। ଏବଂ ଯେତେ ଆମ ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ କୁହନ୍ତୁ, ଏପଟର ରାଣୀତାଲ ପର୍ଯ୍ୟନ୍ତ କୁହନ୍ତୁ, ସବୁ ଜାଗା ସିଲ୍ କରାଯାଇଛି ଏବଂ ଭଦ୍ରକ ଜାଗାରୁ ଯୋଉ ବାହାରିକି ଯୋଉ ପ୍ରବେଶ ପଥ ତାକୁ ମଧ୍ୟ ପୁଲିସ ପକ୍ଷରୁ ସିଲ୍ କରାଯାଇଛି ଏବଂ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ ବର୍ତ୍ତମାନ ତନାଘନା ଉଦ୍ୟମ ଚଳାଇଛି ସେ ଆସାମୀମାନଙ୍କୁ ଧରିବା ପାଇଁ। ଯେହେତୁ
ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଦୁର୍ବୃତ୍ତମାନେ ପଲସରରେ ଆସିଥିଲେ ଏବଂ ଆକ୍ରମଣ କଲେ, ଟଙ୍କା ଲୁଟି ନେଲେ ଏବଂ ଗାୟବ ହୋଇଗଲେ, କିନ୍ତୁ ପୋଲିସ ସେଭଳି ତଦନ୍ତ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ କେଉଁ ସିସିଟିଭି ଫୁଟେଜ ବା ବ୍ୟାଙ୍କଠୁ କେତେ ଦୂରରେ ଘଟଣା ଘଟିଛି ସୂଚନା ମିଳିଛି ଆପଣଙ୍କୁ?
ହଁ, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ଯୋଉଠି ପୁଲିସ ଛାନଭିନ ଆରମ୍ଭ କରିଛି।
ହଁ
ବର୍ତ୍ତମାନ ଘଟଣାସ୍ଥଳ ଭଦ୍ରକ ଯୋଉ ଜାଗାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠାରୁ ମାତ୍ର 3 4 କିଲୋମିଟର ଦୂରରେ ଏହି ଅଘଟଣ କୁଆପଦା ଠାରେ ଘଟଣାଟି ଘଟିଛି।
ହଁ
ଯେ ଭଦ୍ରକ ଜଳଙ୍ଗା ରାସ୍ତାର କୁଆପଦା ନିକଟରେ ଏହି ଘଟଣା ହୋଇଛି, ଯାହାକି ବିଲ ମଝି, କୌଣସି ଡ୍ୟାମ୍ ନାହିଁ କି ବସ୍ତି ନାହିଁ, ଯେହେତୁ ସେ ମଝି ଜାଗାରେ ଅଛି ଏବଂ ନିଛାଟିଆ ଜାଗାରେ ଅଛି।
ହଁ
ଏହାକୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ ତାଙ୍କୁ ପିଛା କରିଥିଲେ, ଯାହାଫଳରେ।
ନିଶ୍ଚିତ ଭାବେ ଗୋଟେ ପଟେ ବନ୍ଧୁକ ମୁନରେ ଲୁଟ୍ କରିବା ଗୋଟିଏ ବଡ଼ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଅର୍ଥ ଦୁର୍ବୃତ୍ତଙ୍କ ପାଖରେ ମଧ୍ୟ ହତିଆର ମଧ୍ୟ ଥିଲା, କେଉଁଠୁ ଆସୁଥିଲା ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ବନ୍ଧୁକ ମୁନରେ ଏଭଳି ଲୁଟ୍ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଆତଙ୍କ ସୃଷ୍ଟି କଲାଣି ଏବଂ ଅନ୍ୟପଟେ 30 ଲକ୍ଷ ଟଙ୍କା ଲୁଟ୍ ଏବଂ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଆତଙ୍କ। କେଉଁଭଳି ପୋଲିସ ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ କେତେ ଶୀଘ୍ର ଖୋଜି ପାଉଛି ତା ଉପରେ ନଜର ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଭଦ୍ରକ କୁଆପଦା ଗାଁ ନିକଟରୁ 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପଲସରରେ ଆସି ଟଙ୍କା ଲୁଟି ନେଇଛନ୍ତି 2 ଜଣ ଦୁର୍ବୃତ୍ତ। ୟୁକୋ ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ ଲୁଟ୍ ହୋଇଛି।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଜୀବିତ ହୋଇଛି ପିଲା ଚୋରି ଅଭିଯୋଗ। ଘଟଗାଁ ତୁରୁମୁଙ୍ଗା ଜାମୁନାଳିଆ ପଡ଼ିଆରୁ 7 ଜଣ ଯୁବକ 2 ଜଣ ଶିଶୁଙ୍କୁ ଅପହରଣ କରି ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲା। 7 ଜଣ ଯୁବକଙ୍କୁ ଗିରଫ ମଧ୍ୟ କରିଥିଲା। ଏହାସହ 3ଟି ବାଇକ୍ ଜବତ ହୋଇଛି। ଏ ଯୁବକମାନେ କାଳିଆପାଣି ଡେଣାମୁଣ୍ଡା ଗାଁରେ ନୂଆଖାଇ ପର୍ବରେ ବଳି ପ୍ରଥା ପାଇଁ ଶିଶୁଙ୍କୁ ନେଉଥିବା ଆଶଙ୍କା କରାଯାଉଛି। 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କେଉଁଆଡ଼େ ନେଉଥିଲେ ଏବଂ ଏହା ପଛରେ ଆଉ କିଏ ଅଛି କି, କେବଳ ଏହି ଅଞ୍ଚଳରେ ହିଁ ପିଲା ଚୋରି ପ୍ରୟାସ ହୋଇଥିଲା ନା ଅନ୍ୟ କେଉଁ ଅଞ୍ଚଳରେ ମଧ୍ୟ ଏଭଳି ରାକେଟ୍ ସକ୍ରିୟ ଅଛି, ସେ ଦିଗରେ ଖୋଲତାଡ଼ ଚଳାଇଛି। ପିଲା ଚୋରି ଆଶଙ୍କାକୁ ନେଇ ପୁଣି ଥରେ ଭୟ ଭିତରେ ଅଛନ୍ତି ଲୋକେ।
କାଲି ରାତି 10ଟା ବେଳେ ହରିଚନ୍ଦନପୁର ଥାନା ବାଲା ଖବର ପାଇଲେ ଯେ କିଛି ଗୋରୁ ବେପାରୀ ଦୁଇ ଜଣ ଛୋଟ ଛୁଆ, 2 ବର୍ଷ ହେବ ତାଙ୍କ ବୟସ, ତାଙ୍କୁ ମୋଟରସାଇକେଲ ବସେଇକି ନେଇଯାଉଛନ୍ତି। ଇଏ ସାଙ୍ଗେ ସାଙ୍ଗେ ଯାଇକି ଦୁଇ ଜଣ ପିଲା ଉଦ୍ଧାର କଲେ ଆଉ 7 ଜଣ ଲୋକକୁ ଡିଟେନ୍ କରାହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୟ ମିଶ୍ର, ସ୍ଥାନୀୟ ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ତୁରୁମୁଙ୍ଗା ଜାମୁନାଳିଆ ଗାଁରେ ଯେମିତି ଆଜି ଘଟଣା ଘଟିଛି ଏବଂ 2 ଜଣ ଶିଶୁକୁ 7 ଜଣ ଦୁର୍ବୃତ୍ତ ଆସି ଚୋରି କରିବା, ଅପହରଣ କରି ନେଇଯାଉଥିଲେ ବାହାରକୁ ଏବଂ ଘଟଣା ଜଣାପଡ଼ୁଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବଳି ଉଦ୍ଦେଶ୍ୟରେ ନେଉଥିଲେ କି, ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ଚର୍ଚ୍ଚା, କିଭଳି ଦେଖୁଛନ୍ତି ଏସବୁକୁ?
ନା, ନିଶ୍ଚିତ ଭାବରେ ଆମର ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲାରେ ଏକ ସ୍ପର୍ଶକାତର ଘଟଣା ବୋଲି ଆମେ ନେଉଛୁ ଏବଂ ଏଇଟା ଏକ ସମ୍ବେଦନଶୀଳ ଘଟଣା।
ହଁ,
ଯେହେତୁ ଏଭଳି ଘଟଣା ଆମ ନଜିରରେ ଆଗରୁ ମଧ୍ୟ ସେମିତି ହୋଇନାହିଁ, ଯଦିଓ ପିଲା ଚୋରି ଭାବରେ କିଛି ସନ୍ଦିଗ୍ଧକୁ ପୋଲିସ ଅଟକ ରଖି ପଚରା ଉଚରା କରିଛି, ତେବେ ସେଇଟା ଗୁଜବ ବୋଲି ଆମେ ଜାଣିଥିଲୁ। କିନ୍ତୁ ଏଇ ଯୋଉ ଘଟଣାଟି ଆଜି ଯୋଉ ଘଟିଛି, ଏଇଟା ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ ଏଇଟା ଯେହେତୁ ନୂଆଖାଇ ପର୍ବ ଏବେ ସବୁଆଡେ ଚାଲିଛି ଏବଂ ନୂଆଖାଇ ନେଇ ପର୍ବ ନେଇ ଏବେ ଚର୍ଚ୍ଚା ଗୋଟେ ଜୋର ଧରିଛି ଏବଂ ଅନୁମାନ କରାଯାଉଛି ଯେ ଏଇଟା ବଳି ଉଦ୍ଦେଶ୍ୟରେ ହିଁ ପିଲାମାନଙ୍କୁ ନିଆଯାଉଥିଲା।
ସେ ପିଲାମାନଙ୍କ ମୁହଁରୁ କୌଣସି ବର୍ତ୍ତମାନ କିଛି ସୂଚନା ମିଳୁଛି
ନା, ପିଲାମାନେ ଗୋଟେ ଦୃଷ୍ଟିରୁ ହତବାକ ହେଇଯାଇଛନ୍ତି ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ମାନସିକ ପରିସ୍ଥିତିରେ ସୁଧାର ଆସିନାହିଁ ସେପର୍ଯ୍ୟନ୍ତ ତାଙ୍କଠୁ ପୋଲିସ ମଧ୍ୟ କଥା ସ୍ପଷ୍ଟ ସୂଚନା ମଧ୍ୟ ପାଇପାରୁନାହିଁ।
ହୁଁ ହୁଁ
ଯେହେତୁ ଆମେ ମଧ୍ୟ ଏ ବାବଦରେ ମଧ୍ୟ ପୋଲିସ ସହିତ ଯାହା ଆମେ ଆମ ଭିତରେ ଯାହା ସୂଚନା ଅଛି ଯେ ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଥିରେ ମଧ୍ୟ ଆଗରୁ ଗୁଣି ଗାରିଡ଼ିକୁ ବହୁତ ଲୋକ ବିଶ୍ୱାସ ଭରସା କରନ୍ତି ଏବଂ ସେଭଳି ଏକ ବିଶ୍ୱାସ ସୃଷ୍ଟି ହେଇଛି, ଅନ୍ଧବିଶ୍ୱାସ ସୃଷ୍ଟି ହେଇଛି ଯେ ବଳି ଦେଲେ ନିଶ୍ଚିତ ଯୋଉ ନୂଆଖାଇ ପର୍ବରେ ଏଇଟା ଗୋଟେ ପରମ୍ପରା ରହୁଛି।
ହୁଁ
ତେଣୁ ସେଇ ଦୃଷ୍ଟିକୋଣରୁ ଏଭଳି ଏକ ମାନେ କାର୍ଯ୍ୟ କରାଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ସଞ୍ଜୟ ବାବୁ, ସେ 7 ଜଣ ଦୁର୍ବୃତ୍ତ କିଏ, ଅଭିଯୁକ୍ତ ବା ହୁଅନ୍ତୁ ବା ଅଜଣା ବ୍ୟକ୍ତି ହୁଅନ୍ତୁ, ସେମାନେ କିଏ, କେଉଁଠାରୁ ଆସିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଆସିଥିଲେ?
ଯାହା ସୂଚନା ଅଛି ଯେ 7 ଜଣ ଦୁର୍ବୃତ୍ତ ମଧ୍ୟରୁ କିଛି ଗୋରୁ ବେପାର ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଗୋରୁ ବେପାର ଉଦ୍ଦେଶ୍ୟ କରିବା ଯଦିଓ ଗୋରୁ ବେପାରରେ ଗୋରୁ କିଣା ବିକା କରିବା ଯଦିଓ ତାଙ୍କର ଉଦ୍ଦେଶ୍ୟ ନଥିଲା, ତେବେ କୌଣସି ଜାଗାରେ କୌଣସି ପିଲା କୋଉ ଭଳି ଅବସ୍ଥାରେ ବୁଲୁଛି, ସନ୍ଦିଗ୍ଧ ଅବସ୍ଥାରେ ମାନେ ସେମାନେ ତାକୁ ଠାବ କରୁଥିଲେ, ପିଲାମାନଙ୍କୁ ନଜର ଅନ୍ଦାଜ କରୁଥିଲେ ଯେ କୋଉ ପିଲା କୋଉ ସମୟରେ କୋଉଠି ବୁଲୁଛି ଏବଂ ତାଙ୍କୁ ଠିକ ସୁଯୋଗର ସେ ବ୍ୟବହାର କରିଛନ୍ତି ଏବଂ ଯେତେବେଳେ ଗୋରୁ କିଣା ବିକା ସମୟରେ ପିଲାମାନଙ୍କୁ ବିଭିନ୍ନ ଲୋଭ ପ୍ରଲୋଭନ ଦେଖେଇଛନ୍ତି ଏବଂ ଦେଖେଇ ସାରିଲା ପରେ ତାଙ୍କୁ ଯେତେବେଳେ ମୋଟରସାଇକେଲରେ ବସେଇକି ଆଣିଛନ୍ତି, ଏଟାକୁ ତୁରୁମୁଙ୍ଗାରୁ ଏଇଟା ଫଲୋ କରାଯାଇଛି, ତାଙ୍କୁ ଅନୁସରଣ କରିକି କରାଯିବା ପରେ ତାଙ୍କୁ ହରିଚନ୍ଦନପୁର ନିକଟରେ ପୋଲିସ ତାଙ୍କୁ ଠାବ କରିଛି।
ହୁଁ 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 ହୁଁ
ତେବେ
ତେବେ ପ୍ରଶ୍ନ ଉଠୁଛି ଯେ ଡେଣାମୁଣ୍ଡା ଗାଁରେ ବଳି ଉଦ୍ଦେଶ୍ୟରେ ହୋଇପାରେ ଏଭଳି କୌଣସି ଚର୍ଚ୍ଚା, ବା ଡେଣାମୁଣ୍ଡା କେତେ ଦୂର ସେଠୁ ଏବଂ ଡେଣାମୁଣ୍ଡାରେ ହୁଏ କ'ଣ ଏଠି ନୂଆଖାଇ ପର୍ବରେ?
ନୂଆଖାଇ ପର୍ବରେ ସେମାନେ ବିଶେଷତଃ ଭାବରେ ଭଲ ଫସଲ ପାଇଁ ଗୋଟେ ଯୋଉ ନୂଆ ଫସଲ ହେଇଥାଏ, ସେ ଯୋଉ ଫସଲ କେମିତି ଅମଳ କରାଯିବ ଏବଂ ହେଲା ପରେ ତାକୁ ନୂଆ ଖାଇବେ, ସେଥିପାଇଁ ଗୋଟେ ବଳି ପ୍ରଥା ଯଦିଓ କେନ୍ଦୁଝର ଜିଲ୍ଲାରେ ବହୁତ କମ ଦେଖିବାକୁ ମିଳେ, କିନ୍ତୁ ଅନ୍ୟ ଜାଗାରେ ଏଟାର ମାତ୍ରା ଟିକେ ଅଧିକ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଳି ଉଦ୍ଦେଶ୍ୟରେ ନିଆଯାଉଥିଲା ବୋଲି ଏଇଟା କୁହାଯାଉଛି, ଅନେକାଂଶରେ ଦେଖାଯାଉଛି।
ହୁଁ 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 କିନ୍ତୁ ଚିନ୍ତାଜନକ ଏହା ଯେ ବର୍ତ୍ତମାନ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହା ଉପରେ ସକ୍ରିୟ ଭାବେ ସଚେତନ କରାଉଛନ୍ତି କି, ଏବଂ ଶିଶୁ ମଙ୍ଗଳ କମିଟି ମଧ୍ୟ ରହିଛି, ତାହାର ମଧ୍ୟ ଏଭଳି କିଛି ଦାୟିତ୍ୱ ମଧ୍ୟ ରହୁଛି, ଏ ସମ୍ପର୍କରେ ଧ୍ୟାନ ଦିଆଯାଉଛି ସଞ୍ଜୟ ବାବୁ?
ନିଶ୍ଚିତ ଭାବରେ ଏଇଟା ଏଇ ପ୍ରଥମରୁ ମୁଁ କହି ରଖିଛି ଯେ ଏଇଟା ଏକ ସ୍ପର୍ଶକାତର ଘଟଣା ଏବଂ ସମ୍ବେଦନଶୀଳ ଘଟଣା, କାରଣ ଶିଶୁ ସୁରକ୍ଷାକୁ ନେଇ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ସେ ଶିଶୁ ମଙ୍ଗଳ ଅଧିକାରୀ ହୁଅନ୍ତୁ କିମ୍ବା ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ବର୍ତ୍ତମାନ ଶିଶୁ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ରାଜ୍ୟ ସରକାର ମଧ୍ୟ ସେତିକି ସଚେତନ ହେବା ଦରକାର ଏବଂ ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ।
ହୁଁ ହୁଁ ନିଶ୍ଚିତ ସଚେତନତାର ଆବଶ୍ୟକତା ଅଛି। ଗୋଟିଏ ପରେ ଗୋଟିଏ ଯଦି ଘଟଣା ଘଟୁଛି, ତାପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଯେ ପୁଣି ଥରେ ପିଲା ଚୋରି ଅଭିଯୋଗ କାହିଁକି ଏବଂ ଏ ଦୁଇ ଜଣଙ୍କୁ ନେଇଯାଉଥିଲେ କାହିଁକି? ଯଦି ବଳି ପ୍ରଥା ମଧ୍ୟ ବୋଲି ଗୁଜବ ଉଠୁଛି, ତେବେ ତାହା ମଧ୍ୟ ଅତି ଭୟଙ୍କର ଏବଂ ଏହାକୁ ମଧ୍ୟ ଏହା ଉପରେ ରୋକ ଲାଗିବା ଦରକାର। ତା ଆଜିକା ସମାଜରେ ମଧ୍ୟ ଏଭଳି ପ୍ରଥା ଚାଲିଛି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମିଶ୍ର, ସ୍ଥାନୀୟ ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଅଭିଯୋଗ ପରେ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବିଇଓ। ଅଭିଯୋଗ ଅନୁଯାୟୀ ଖଇରା ଝିଙ୍କିରିଆ ବିଦ୍ୟାଳୟର ଶିକ୍ଷକ ଦାମୋଦର ମହାନ୍ତି ଗତ ଶନିବାର ବିଦ୍ୟାଳୟରେ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିଲେ। ଏନେଇ ଛାତ୍ରୀମାନେ ସେମାନଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ଆଜି ଗାଁ ଲୋକେ ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କୁ ତାଲା ପକାଇ ନିସ୍ତୁକ ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶିକ୍ଷକଙ୍କୁ ଉଦ୍ଧାର କରି ଗିରଫ କରିଥିଲା। ଏ ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
ଜଣେ ଝିଅ ପିଲାକୁ ମିସବିହେଭ୍ କରିଛି, ଆଉ ସେଥିପାଇଁ ଲୋକମାନେ ତାକୁ ଅଟକ ରଖିଛନ୍ତି। ଆମର CRC ମଧ୍ୟ ଯାଇଛନ୍ତି ସେଠିକି। ଆଉ ଯାହା ଜଣାପଡ଼ୁଛି ଯେ ହୁଏତ କିଛି ସତ୍ୟତା ଥାଇପାରେ। ତେଣୁ ଭିଡ଼ିଓ ଦେଖେଇଛି କି କ'ଣ ସେଟା ତାର କିଛି ଆସିନାହିଁ, ତାର କିଛି ଖବର ଆସିନାହିଁ, ଆମେ ପାଇନୁ। ତେବେ ଯାହା ହଉ, ସେ ଯଦି ମିସବିହେଭ୍ କରିଥାଏ ବା ଫିଜିକାଲି ଆସଲ୍ଟ କିଛି କରିଥାଏ, ତାହେଲେ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଇମିଡ଼ିଏଟଲି ଆକ୍ସନ୍ ତା ଉପରେ ନିଅନ୍ତୁ।
କନ୍ଧମାଳ ଜିଲ୍ଲାରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କୋଟଗଡ଼ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ ଆସିଛି। ଘଟଣା ଘଟିଛି ଗତ 21 ତାରିଖ ଦିନ। ଅଭିଯୁକ୍ତ ଜଣକ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ଘରୁ ଉଠାଇ ନେଇଥିଲା ଏବଂ ଘଟଣା ଜଣାପଡ଼ିବା ପରେ ଆଜି ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଘଟଣା ଘଟାଇଥିବା ଅଭିଯୁକ୍ତ ମନୁ ପାଟଗୁରୁ ଫେରାର ରହିଛି। ସେପଟେ ପ୍ରତିଶ୍ରୁତି ପରେ ହଟିଛି ଧାରଣା। କନ୍ଧମାଳ କୋଟଗଡ଼ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏ ଘଟଣାରେ ପୋଲିସ ଜଣକୁ ଗିରଫ କରିନେଇଛି। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଗତ 22 ତାରିଖ ଦିନ ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପରେ ତାକୁ ଏକ ନାଳରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଅପରାହ୍ନରୁ ନାବାଳିକାଟି ନିଖୋଜ ଥିଲା। ଅନେକ ଖୋଜାଖୋଜି କରିବା ପରେ ଏକ ନାଳରୁ ଉଦ୍ଧାର କରାଯାଇଥିଲା।
ଆମ କଥା ରକ୍ଷା କରି, ଏହି ଅଞ୍ଚଳବାସୀଙ୍କର କଥା ରକ୍ଷା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ 5 ଲକ୍ଷ ଟଙ୍କା ଘୋଷଣା କରିଥିବାରୁ ଆମେ ଏଇ ରାସ୍ତା ରୋକ ଉଠିଲୁ। ଆଉ ଆମର ଏଇ ଅଞ୍ଚଳବାସୀ ତରଫରୁ, ଆମ କୋଟଗଡ଼ ବ୍ଲକ ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ତାର ପରିବାରକୁ କ୍ଷତିପୂରଣ ବାବଦକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ସହାୟତା ଘୋଷଣା କରାଯାଉ। ଆଉ ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଗ୍ରହଣ କରି 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି, ଯାହାଫଳରେ ଆମେ ଆଜିର ଏହି ରାସ୍ତାରୋକକୁ ଆମେ ବନ୍ଦ କରି ବର୍ତ୍ତମାନ ଯାନବାହନ ସ୍ୱାଭାବିକ ହେଇଛି, ଯାନବାହନ ଚଳାଚଳ ସ୍ୱାଭାବିକ ହେଇଛି।
ମୁଖ୍ୟମନ୍ତ୍ରୀ ଆଜି 9ଟା ସମୟରେ ଘୋଷଣା କଲେ କି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦାବି ପୂରଣ ଦିଆଯାଉ, ଆଉ ତାପରେ ଦୋଷୀ ଦଣ୍ଡ କଠୋରରୁ କଠୋର ଦଣ୍ଡ ପାଉ। ଏହି କଥା କୋଟଗଡ଼ ବ୍ଲକ BDO ଆସି ଆମ ସାମ୍ନାରେ କହିବାରୁ ଆମେ ରାସ୍ତାରୋକ ବନ୍ଦ କରିଥିଲୁ।
ବର୍ଷା ହେଲେ ପାଠପଢ଼ା ବନ୍ଦ, ବିଦ୍ୟାଳୟ ଛାତରୁ ଗଳୁଛି ପାଣି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ତେଲି ତିଲେଇମାଲ ବିଦ୍ୟାଳୟର ଅବସ୍ଥା ଏଭଳି। ଶ୍ରେଣୀଗୃହର ଅବସ୍ଥା ମଧ୍ୟ ଦୟନୀୟ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମୋଟ 187 ଜଣ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ପାଠ ପଢ଼ନ୍ତି। ପ୍ରଥମେ ବିଦ୍ୟାଳୟରେ ଆଜବେଷ୍ଟସ୍ ଭାଙ୍ଗିଯିବାରୁ ଗୋଟିଏ ଛାତ ଘରେ ଦୁଇଟି ଲେଖାଏଁ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଥିଲା। ହେଲେ ଏବେ ଛାତ ଘରୁ ପାଣି ଗଳୁଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଡିପିସିଙ୍କୁ ଜଣାଇଥିଲେ ମଧ୍ୟ ଏହା ପଞ୍ଚାୟତର କାମ କହି ଡିପିସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ସରପଞ୍ଚ ଆକ୍ସନ ପ୍ଲାନ୍ ଦେଲେ ଘର ତିଆରି ହେବ ବୋଲି କୁଚିଣ୍ଡା ବିଡିଓ କହିଛନ୍ତି।
ଆମର୍ ସ୍କୁଲ୍ ନେ ପାଏନ୍ ବର୍ଷିକିରି ଘରଟା ଦବି ଗଲାନ।
ରହ। ହଁ, ବେଲେ।
ବେଲେ ଭାଙ୍ଗ୍ବାର୍ ଉପରେ ହେଲାନ। ଆମେ ଗୁଟେ ଛତ୍ ଘର୍ ନିକେ, ଛତ୍ ବଖରା ନିକେ ଆସିକିରି ସେନେ ପଢ଼ୁଛୁଁ। ସେନେ ଖୁବ୍ ପାଏନ୍ ବର୍ଷିଲେ କେତନି କେତେ ଗଲୁଛେ।
ହୁଁ।
ସେଥିର୍ଲାଗି ଆମେ ଅଲଗା ଆଦେ ବହି ଖାତା ଖାପିକିରି ଆଦେ ଗୁଟେ ଛୋଟିଆ ଜାଗାନେ ଆଦେ ପାଏନ୍ ବର୍ଷବାର୍ ଜାଗାନେ ସେନେକା ବସିକିରି ଆଦେ ବସିଥିସୁଁ।
ହଁ, ଏଇଟା ସତ।
ଆମର ଦୁଇଟା ରୁମ୍ ଛାତ ରୁମ୍, ସେ ଯେଉଁ ମଝି ରୁମ୍ଟା ଯେଉଁଟା ଏଣ୍ଟ୍ରାନ୍ସ ରୁମ୍ଟା ଅଛି, ସେଟା ପୁରା ଛାତ ନଷ୍ଟ ହେଇଯାଇଛି। ତାର ବିଷୟରେ ଆମେ ଡିପିସିଙ୍କୁ ବି ଆପ୍ଲିକେସନ୍ କରିଛୁ। ଆଉ ସେ କହିଲେ ଯେ ଏଇଟା ତ ପିଆର୍ ଡିପାର୍ଟମେଣ୍ଟ, ଆମର ବିଇଓ ସାର୍ କହିଲେ ଏଇଟା ପିଆର୍ ଡିପାର୍ଟମେଣ୍ଟକୁ ଆପଣ ଲେଖନ୍ତୁ।
ଆପଣଙ୍କର ଅଭିଯୋଗ ମୁଁ ବର୍ତ୍ତମାନ ଶୁଣିଲି। ଆଉ ମୋର ରିସେଣ୍ଟ ଏବେ ଲେଟର୍ ଆସିଛି କି ଯେତେ ସ୍କୁଲରେ ହେବ ସେଇଟା ପଞ୍ଚାୟତ ଯେଉଁ ଫଣ୍ଡ ଆସୁଛି, ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ରେ ଇନକ୍ଲୁଡ଼ କରିକି ସେଇଟା ରିପେୟାରିଂ କରିବେ। ଆମେ ସବୁ ଅଲ୍ ପଞ୍ଚାୟତ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ କି ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ରେ ରିଭାଇଜ୍ କରିକି ସେଇଟା ସ୍କୁଲର ଯେଉଁଠି ପ୍ରାୟୋରିଟି ଅଛି ସେଇଟା ତାଙ୍କର ଆକ୍ସନ୍ ପ୍ଲାନ୍ ରଖିକି କାମ ହେବ।
ସ୍କୁଲ କାନ୍ଥରେ ଅଙ୍କାଯାଇଛି ରେଳଗାଡ଼ିର ଚିତ୍ର। ସରକାରଙ୍କ ସର୍ବଶିକ୍ଷା ଅଭିଯାନରେ ମାଲକାନଗିରି ଜିଲ୍ଲା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଟ୍ରେନ୍ର ଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳିଛି। ରେଳଗାଡ଼ି ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କର ବେଶ୍ ଆଗ୍ରହ ସୃଷ୍ଟି ହୋଇଛି।
ମାଲକାନଗିରି ସଦର ମହକୁମାର ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟଟି ଦେଖିବାକୁ ଅବିକଳ ଟ୍ରେନ୍ ଭଳି। ରାଜଧାନୀ ଭୁବନେଶ୍ୱରରୁ ସୁଦୂର ମାଲକାନଗିରିକୁ ଯାତ୍ରା କରୁଥିବା ମାଲ୍ୟବନ୍ତ ଏକ୍ସପ୍ରେସ୍ ଭଳି ହୋଇଛି ସ୍କୁଲ ଘର। ଏହି ଉପାନ୍ତ ଅଞ୍ଚଳରେ ରେଳ ଯାତାୟାତ କରେ ନାହିଁ। ରେଳ ଦେଖିନାହାନ୍ତି ଏଠାକାର ଆଦିବାସୀ। ତେଣୁ ସେମାନଙ୍କୁ ରେଳ ବିଷୟରେ ଅବଗତ କରାଇବା ନେଇ ଏଭଳି ଚିତ୍ର ଅଙ୍କାଯାଇଛି।
ମାଲକାନଗିରି ଜିଲ୍ଲା ପାଇଁ ଟ୍ରେନ୍ ଚଳାଚଳ ଏକ ସ୍ୱପ୍ନ ହୋଇ ରହିଯାଇଛି। ଆଜି ଆମ ବିଦ୍ୟାଳୟରେ ଏହି ଟ୍ରେନ୍ ଅଙ୍କନ କରାଯାଇଥିବାରୁ ମୁଁ ବହୁତ ଆନନ୍ଦିତ ଓ ଏହା କେବେ ମାଲକାନଗିରି ଜିଲ୍ଲାରେ ବାସ୍ତବିକରେ ପରିଣତ ହେବ, ମୁଁ ତାହାକୁ ଅପେକ୍ଷା କରି ରହିଛି।
ଆମ ବିଦ୍ୟାଳୟରେ ଗୋଟେ ଟ୍ରେନ୍ର ଚିତ୍ର ଅଙ୍କନ କରାଯାଇଛି। ଆମେ ଆଗରେ କେବେ ଟ୍ରେନ୍ ଦେଖିନୁ, ଏଇଟା ଫାଷ୍ଟ। ଆମେ ଶୁଣିଥିଲୁ ଯେ ଆମ ମାଲକାନଗିରି ଜିଲ୍ଲାରେ ଟ୍ରେନ୍ର ରେଳ କରାହେବ ଯେ ଆମ ଏବେ ଯାଏ ଆରମ୍ଭ ହେଇନାହିଁ।
ଟ୍ରେନ୍ର ଚିତ୍ର ଦେଖି ସ୍କୁଲରେ ପାଠ ପଢ଼ିବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ସୃଷ୍ଟି ହୋଇଛି। ସେପଟେ ସରକାର ଏହି ଜିଲ୍ଲା ପ୍ରତି ଦୃଷ୍ଟି ଦେଇ ରେଳ ଚଳାଚଳର ସୁବିଧା କରିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ କହିଛନ୍ତି।
ବାସ୍ତବିକ ମାଲକାନଗିରି ଜିଲ୍ଲାବାସୀମାନଙ୍କର ଯେଉଁ ମାନସପଟରେ ଗୋଟେ ପରିକଳ୍ପନା ରହିଯାଇଛି ଟ୍ରେନ୍ର, ତାକୁ ବାସ୍ତବ ଚିତ୍ର ଦେବା ପାଇଁ ଆମେ ଏହାର ପରିକଳ୍ପନା ଏଇ କାନ୍ଥରେ କରିଛୁ। ହୁଏତ ଆଜି ନହେଲେ କାଲି ମାଲକାନଗିରିକୁ ଟ୍ରେନ୍ ଆସିଯିବ, କିନ୍ତୁ ତା ପୂର୍ବରୁ ମାଲକାନଗିରି ପିଲାମାନେ ଯେହେତୁ ଟ୍ରେନ୍ ବିଷୟରେ ଅବଗତ ନୁହନ୍ତି।
ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଆନନ୍ଦପୁର ରାସ୍ତାର ଅବସ୍ଥା ଶୋଚନୀୟ। ସମ୍ପ୍ରସାରଣ କାର୍ଯ୍ୟ 10 ବର୍ଷ ହେଲା ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବନ୍ଦ ଛକଠାରୁ ରାନ୍ଦିଆ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାରି ଦୃଷ୍ଟି ନାହିଁ। ଅନ୍ୟପଟେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମୁଛି, ରାସ୍ତାର ମଝିରେ ପିଚୁ ମଧ୍ୟ ଉଠିଗଲାଣି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
2008 ମସିହାରୁ ସାଙ୍କସନ୍ ହେଲାଣି। ଓଡ଼ିଶା ସରକାର ଏହାର ଆନ୍ଦପୁର ଟୁ ଚାନ୍ଦବାଲି ପର୍ଯ୍ୟନ୍ତ ଏ ରାସ୍ତା କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଇଏ ମରଣ ଯନ୍ତା ପାଲଟି ଯାଇଛି।
2008ରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, କିନ୍ତୁ ଆଜିକି ଦୀର୍ଘ 10 ବର୍ଷ ହେଲାଣି ଏ ରାସ୍ତାରେ କିଛି ମରାମତି ନାହିଁ। ଏଠି ବହୁତ 4-5ଟା ଜିଲ୍ଲାର ଲୋକ ଏଠି ନିର୍ଭର କରୁଛନ୍ତି ଏ ଜାଗାରେ। ଆଉ ପ୍ରାୟ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି, ଆଉ ଏଠି ବହୁତ ଲୋକ ବି ମରିଗଲେଣି। ତେଣୁ କୌଣସି ଏଠି କାର୍ଯ୍ୟକାରୀ ହେଉନି। ଏ ରାସ୍ତାରେ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି ଏ ଜାଗାରେ।
ଦୁଃଖ ଦେଲା ଲଗାଣ ବର୍ଷା, ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳ ଘରକୁ ଉଡ଼ାଇ ନେଲା ପବନ। ଏବେ ପିଲାଛୁଆଙ୍କୁ ଧରି ବାରଦୁଆର ହେବାକୁ ପଡୁଛି। ସମ୍ବଲପୁର କୁଚିଣ୍ଡା ଭୁଲୁପଡ଼ା ଗାଁରୁ ଦେଖିବା ପ୍ରଶାନ୍ତ ରକ୍ସାଙ୍କ ପରିବାରର ଦୁଃଖ।
ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା ଘର। ମୁଣ୍ଡ ଉପରୁ ଉଡ଼ିଗଲା ଛାତ। ଝାଟିମାଟି କୁଡ଼ିଆ ଘରଟି ଭାଙ୍ଗିଯିବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇଛନ୍ତି ଏହି ପରିବାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଭୁଲୁପଡ଼ା ଗାଁର ପ୍ରଶାନ୍ତ ରକ୍ସା ପରିବାରର 6 ପ୍ରାଣୀଙ୍କୁ ନେଇ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଘର ଭାଙ୍ଗିବାକୁ ବିତିଲାଣି ଦେଢ଼ ମାସ, ହେଲେ ଏଯାଏଁ କୌଣସି ସରକାରୀ ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ଘରଟା ଧସକିଲା ଆଜ୍ଞା, ଝୋ ଝୋ ବର୍ଷା ହେଲା, ଘରଟା ଧସକିଗଲା ବୋଲେ ମୁଇଁ ତ ମୋର୍ ଭାଇ ଘରେ ରହୁଛେଁ, ପର ଆଶ୍ରା ଆସି ରହୁଛେଁ। ଆଉ ଘର ନି ଦୁଆର ନି, ଘରଟେ ନି ମିଳିଲେ ମୁଇଁ କେନ୍ତା ରହିବି? ଏଖେନ୍ ପୁରା ଧସକି ଯାଇଛେ ଆଜ୍ଞା, କିଛି ନି ମିଲବାର୍ ମତେ। ସରକାରୀ ଲୋକ ଆଜ୍ଞା ଏଖେନ୍ ଯାକର ଦେଖି ନି ଆସନ୍। ହଁ ଆଜ୍ଞା, ସରପଞ୍ଚକେ ଜଣେଇଥିଲି, ସବକେ ଜଣେଇଥିଲି, ଆର୍ଆଇକେ ବି ଜଣେଇଥିଲି।
ବର୍ଷା ଯୋ ଯୋ କଲା, 4 ଦିନ 4 ରାତ ପୁରା ସାରା ଘର କାପିଦେଲା ଆଜ୍ଞା। ଆମେ କେତେ କଷ୍ଟରେ ଚଲୁଛୁ ଆଜ୍ଞା, ଜାଣିଲ, ପୁରା ଗୁଲଗୁଲାରେ ଅଲଗା ଘରେ ଅଛୁ। ସରପଞ୍ଚ କେ କହିଲୁ ଆଜ୍ଞା, ହେଲେ କି କହିଲୁ, କେହି ନି ଆସିଲେ।
ଆମର୍ ଗୁଲଗୁଲା କେହି ନି ଦେଖିଲେ। କାଣା ଚାହୁଁଛୁ ଆଜ୍ଞା? ଘର ଗୋଟେ ଚାହୁଁଛୁ, ଆଉ କିଛି କିଛି ଆମକେ ସାହାଯ୍ୟ କରୁନ୍। ଘର ସାରା ଧସକି ଗଲା ଆମର୍।
ଏନେଇ ସରପଞ୍ଚ ଭଙ୍ଗା ଘରର ଫଟୋ ଉଠାଇ ଆର୍ଆଇଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଅନ୍ୟପଟେ କୁଚିଣ୍ଡା ଉପଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ ସହାୟତା ଯୋଗାଇ ଦିଆଯିବ।
ଏବେ ତ ଆମର ଘର ଗୁଡ଼ିକ ଆସୁଛି ଯେ ଯେମିତି ସେଟା ଆମର ମାନେ ସିରିଏଲ୍ ଲିଷ୍ଟ ଅନୁସାରେ ଆସୁଛି, ଆଉ ସେ ସିରିଏଲ୍ ଲିଷ୍ଟ ଅନୁସାରେ ତ ଆମେ ଜଣକୁ ଦେଇପାରିବୁନି। ଯଦି BDO madam ଚାହିଁବେ, ତାହେଲେ ସ୍ପେଶିଆଲ ଗ୍ରାଉଣ୍ଡରୁ ସେ ତାଙ୍କୁ ସୁବିଧା କରି ଘର ଖଣ୍ଡିଏ ଦେଇପାରିବେ।
ରିସେଣ୍ଟଲି ଇନଫର୍ମେସନ୍ ମୋ ପାଖକୁ ଆସିଥିଲା। ମୁଁ ଅଲରେଡ଼ି ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ପାସ୍ ହେଇଛି, ସେ ଯାଇକି ଏନକ୍ୱାରି କରିବେ। ତାଙ୍କୁ ଡିଟେଲ୍ ରିପୋର୍ଟ ମୁଁ ମାଗିଛି ଏବଂ ଯାହା ଯଦି ସେ କିଛି ସେମିତି ଘର ଭାଙ୍ଗିଥିବ ବର୍ଷାରେ କିମ୍ବା ଯଦି ଏଲିଜିବୁଲ୍ ଯାହା ଯଦି କ୍ରାଇଟେରିଆ ଭିତରେ ଥିବ, ଯାହା ନେସେସରି ଆସିଷ୍ଟାନ୍ସ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ ଦେବୁ।
କେବେ ମିଳିବ ସରକାରୀ ସହାୟତା ତାକୁ ଅନାଇ ବସିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକେ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁକୁ ପକ୍କା ରାସ୍ତା ନାହିଁ, ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ବହୁବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଏଭଳି କିଛି ସମସ୍ୟା। ଗାଁର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଲୋକମାନଙ୍କର ଗମନାଗମନର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବିଡ଼ମ୍ବନାର ବିଷୟ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ୁଙ୍ଗପୁର ପଞ୍ଚାୟତର ଚିନ୍ତାଖାଳି ଗାଁରେ ପ୍ରାୟ 150 ପରିବାର ବସବାସ କରୁଛନ୍ତି। ହେଲେ ତାଙ୍କୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମେ ଗାଁରେ ପହଞ୍ଚିଛୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା, କ'ଣ କହିବେ? ଯେତେ ଆମେ ଦେଖୁଛୁ ରାସ୍ତାରେ, ଆମେ ଦେଖୁଥିଲୁ ଯେ ରାସ୍ତା ସମ୍ପୂର୍ଣ୍ଣ କଦର୍ଯ୍ୟ ଏବଂ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣ କେତେ ବର୍ଷ ହେଲା ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କୁହନ୍ତୁ?
ଆମେ ତ ପୁରା ଦୀର୍ଘ 15-20 ବର୍ଷ ହେଲାଣି ଆଜ୍ଞା ଏଇ ଅବସ୍ଥାରେ ଆଗ ଚାଲୁଛୁ, ବୁଝିଲେ କି? ଆଉ ଏଇ ବର୍ତ୍ତମାନ ପାଇଁ ବୋଲିକିରି ତ ଆମେ କହି କହିକିରି ତ ହାଲିଆ ହେଇଗଲୁଣୁ। କିଛି ତ ହେବାକୁ ନାହିଁ। ଲୋକ ପଡ଼ିକିରି କାହାକୁ ମାଡ଼ ହେଉଛି, କେଉଁ ଗାଡ଼ି ଘୋଡ଼ାକୁ ଆମେ ଟେମ୍ପୁ ଭଡ଼ାବାଲାକୁ ବି ଡାକିଲେ ବି ସେମାନେ ବି ଡରୁଛନ୍ତି ତମ ଗାଁକୁ ଯିବା।
ଗାଁ ବସିଲାଠୁ ଆରମ୍ଭ, କିନ୍ତୁ ଦୀର୍ଘ 15 ବର୍ଷ 20 ବର୍ଷ ହେଲା ଆମେ ଯେତିକି ଅବଜେକ୍ସନ୍ କଲେ ବି କିଏ ବି ଗୁହାରି ଶୁଣିବା ଲୋକ ନାହିଁ। ବଡ଼ ବଡ଼ ଯାତାୟାତରେ ପିଲା ଛୁଆଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ସ୍କୁଲକୁ ଯିବା ପାଇଁ ଶିଶୁ ମନ୍ଦିର ଗାଡ଼ି ଆଇଲେ ବାଟରେ ରଖି ଛାଡ଼ିକି ପଳାଉଛି। ପିଲା ଯାକ ନିଜ ବାପା ମା ଯାଇକି ରାସ୍ତାରୁ ନେଇକି ଆସିବାକୁ ପଡ଼ୁଛି। ଏଇଠି ଆମେ କହି କହି ବି ବୃଥା ହେଲାଣି। ଆପଣ ବି ଟିଭି ବି ନେଇକି ଆସିଛନ୍ତି, ଯାହାକି ଆପଣ କିଛିଟା କରିପାରିବେ।
ଯାହା ରୋଡ଼ ହେଉଛି ମଧ୍ୟ କିଏ ସୁବିଧା କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଯିବା ଆସିବା ତ ଆମର ଅସୁବିଧା, ବୁଢ଼ା ହେଲୁଣି, 60-70 ବର୍ଷ ହେଲା ଏ ଅବସ୍ଥାରେ ପଡ଼ୁଛୁ।
ଆମେ ସ୍କୁଲ କଲେଜ ଗଲାବେଳେ ବହୁତ ଅସୁବିଧାରେ ପଡ଼ୁଛୁ। ସାଇକେଲ ବି ଯାଇପାରୁନୁ, ଗାଡ଼ି ବି ଆସୁନାହିଁ। ଚାଲିକି ଗଲାବେଳେ ମଧ୍ୟ ପଡ଼ିଯାଉଛୁ। ଠିକ୍ ସେ ରାସ୍ତା ଠିକ୍ ନାହିଁ କି ପାଣି ପିଇବା ପାଇଁ ବି ସୁବିଧା ବି ନାହିଁ। ପାଣି ପିଇଲା ବେଳେ ବର୍ଷାରେ ଜମି ଯାଉଛି ପାଣି, ନଳକୂଅରୁ ବି ପାଣି ଆସିଲା ବେଳକୁ ପୋକ ଜୋକରେ ଆମେ ଅସୁବିଧା ବହୁତ ହେଉଛୁ।
ରାସ୍ତାରେ ଆସିଲା ବେଳକୁ ଝୁଣ୍ଟିକି ଗୋଡ଼ ହାତ ଭାଙ୍ଗି ଯାଉଛି, ପଡ଼ିଯାଉଛନ୍ତି। ଗାଡ଼ିରେ ସାଇକେଲରେ ଆସିଲା ବେଳକୁ ପଡ଼ିଯାଉଛନ୍ତି।
ଶୁଣନ୍ତୁ, ଆମର ତ ପ୍ରତ୍ୟେକ ଜିନିଷ ହେଡ଼କ୍ୱାର୍ଟରକୁ ମାନେ PWD ରୋଡ଼କୁ ଲାଗିବା ପାଇଁ କମ୍ୟୁନିକେସନ୍ ଫାଷ୍ଟ ଲୋଡ଼ା, କିନ୍ତୁ ସେ କାମ ଚାଲିଛି। କିନ୍ତୁ ତାଙ୍କକୁ ଯେଉଁ ଆରପଟେ ରହିଛି, ଗାଁ ଭିତରକୁ ପଶିଲା ପରେ ଯେଉଁ ତାଙ୍କ ନିଜ ଗାଁରୁ ଆମ୍ବ ଗାଁ ଯିବାକୁ ଯେଉଁ ଗୋଟେ 200 ମିଟର 300 ମିଟର ଖଣ୍ଡେ ରୋଡ଼ ରହିଛି, ସେଇଟା ବି ତାଙ୍କର ବଡ଼ ସମସ୍ୟା ରହିଛି। ସେଟା ମୋତେ ସେମାନେ ବି କହିଛନ୍ତି, ଆଉ ମୁଁ ତାଙ୍କୁ ମଧ୍ୟ ଉପର ଅଫିସର ସହିତ ଯୋଗାଯୋଗ ରଖିଛି। କିନ୍ତୁ ସେଇଟା ନିହାତି ଆବଶ୍ୟକ। ଯଦି ଏଇ କାମ ସରିଲା ଭିତରେ ଯଦି ଆମେ କଣ୍ଟ୍ରାକ୍ଟର ବେସିସ୍ରେ ହଉ ଯାହା ବା SDO କି ଏକ୍ଜୁନରକୁ କହିକି ଯଦି ହେଇପାରିଲା ତ ଭଲ କଥା, ଯଦି ନାହିଁ ମଧ୍ୟ ଆମେ ବ୍ଲକ ତରଫରୁ ନହେଲେ ପଞ୍ଚାୟତ ତରଫରୁ ସମସ୍ୟା ସମାଧାନ ହେଇପାରିବ।
ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀ ସମସ୍ତଙ୍କ ନିକଟରେ ସେମାନେ ଗୁହାରି ଜଣାଇଛନ୍ତି ରାସ୍ତା ଖଣ୍ଡିକ ପାଇଁ, ତଥାପି ରାସ୍ତା ନିର୍ମାଣ ହୋଇପାରି ନାହିଁ, ଯାହାଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚିନ୍ତାଖାଲି ଗ୍ରାମବାସୀ। ଚିନ୍ତାଖାଲିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟାରେ ଧୋଇଯାଉଛି ତ ଆଉ କେତେବେଳେ ଦାଉ ସାଧୁଛି ରୋଗପୋକ। ଚାଷ ପ୍ରତି ମନ ଛାଡ଼ି ଯାଉଛି ଚାଷୀଙ୍କର। ଏଭଳି ଅବସ୍ଥାରେ କଲରା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କନ୍ଧବାଖରା ଗାଁର ମିଟୁ ଗୌଡ଼।
କଲରା ଓ ଜହ୍ନିରେ ଭରପୁର କ୍ଷେତ, ଦେଖିଲେ ପେଟ ପୁରିଯିବ। 2 ଏକର ଜମିରେ ଲାଗିଛି ପ୍ରାୟ 300 ଗଛ। ଗଞ୍ଜାମ ଜିଲ୍ଲା କନ୍ଧବାଖରା ଗାଁର ମିଟୁ ଗୌଡ଼ ଜଣେ ସଫଳ ଚାଷୀ। ନିଜ କ୍ଷେତରେ କଲରା ଓ ଜହ୍ନି ଚାଷ କରି ମିଟୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, ଯେଉଁଥିରୁ ସେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସି ମିଟୁଙ୍କଠାରୁ ଚାଷ ସମ୍ପର୍କରେ ବୁଝିବା ସହ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି।
ମଞ୍ଜି ଆଣିକିରି ପୋତୁଥିଲୁ ବା ଲଗାଉଥିଲୁ, ସେଥିରେ ଆମର କିଛି ଏତେ ରୋଜଗାର ହେଉନଥିଲା। ଆମର ଯେଉଁ ବସନ୍ତ ବାବୁ ଆସିକିରି ଆମକୁ ଶିଖେଇଲେ, ମଞ୍ଜି ଦେଲେ, ଆମେ ଚାରା ପକାଇ ଲଗେଇଲୁ, ଆମେ ସେଥିରେ ବହୁତ ପ୍ରଫିଟ୍ ପାଉଛୁ।
ପଦ୍ଧତିର ଅନୁଯାୟୀ ଆମେ ଦେଖିବାକୁ ଗଲେ ଯେ କି ଚାରା ଆମେ ଗୋଟେ ଭରଣୀ ଭୂମିରେ ଆମେ ମଞ୍ଜି ପୋତିବାକୁ ଗଲେ ଅନ୍ତତଃ 2000 ମଞ୍ଜି ପୋତି ଦେଉଥିଲୁ। ଆଜିକା ଡେଟ୍ରେ ଆମର ଇଷ୍ଟ ୱେଷ୍ଟ କମ୍ପାନୀ ତରଫରୁ ଆମର ହିସାବରେ ଆମକୁ 300 ମଞ୍ଜିରେ ହେଉଛି। 300 ଚାରା ଯଦି ପୋତିବ ଅନ୍ତତଃ ଆମକୁ 60,000 ଟଙ୍କାଟି ସେ ଦେଇଦେବ।
ଇଷ୍ଟ ଆଣ୍ଡ ୱେଷ୍ଟ କମ୍ପାନୀର ସୁପରଭାଇଜରଙ୍କଠାରୁ ଚାଷର ପ୍ରଣାଳୀ ବୁଝି ଚାଷ ଆରମ୍ଭ କରିଥିଲେ ମିଟୁ। କମ୍ ପାଣି ବ୍ୟବହାର କରି କିପରି ଚାଷ କରାଯାଇପାରିବ ତାହା ଜାଣିଛନ୍ତି ମିଟୁ ଗୌଡ଼। ମିଟୁଙ୍କ ସହ ତାଙ୍କ ପରିବାର ଲୋକ ମଧ୍ୟ କ୍ଷେତରେ କାମ କରନ୍ତି।
ଆମର କାମ ହେଉଛି ନଲେଜ ଟ୍ରାନ୍ସଫର୍ କରିବା, ମାନେ ଚାଷୀକି ଜ୍ଞାନ ବିତରଣ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ କେମିତି ଅଧିକରୁ ଅଧିକ ଉନ୍ନତ ହେବେ, ଟ୍ରାଡ଼ିସନାଲ୍ ମେଥଡ଼ ଛାଡ଼ିକି କେମିତି ନୂଆ ମେଥଡ଼ ଆପ୍ଲାଏ କରିବେ, ଆଉ କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ କେମିତି ଅଧିକ ଅମଳ ପାଇବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା better skill and better yield.
ଏଇଟା ନଲେଜ ଟ୍ରାନ୍ସଫର୍ ପ୍ରୋଗ୍ରାମ୍, ଯେଉଁଥିରେ କି ସେମାନେ ନିଜ ହାତରୁ ଖର୍ଚ୍ଚ କରିକି ସେମାନେ କରୁଛନ୍ତି, ଡେଭଲପ୍ କରୁଛନ୍ତି। ଯେଉଁ ଜାଗାରେ କି ପଛୁଆ ବର୍ଗର ଚାଷୀ ଅଛନ୍ତି, ସେମାନଙ୍କୁ ଆଧୁନିକ ପ୍ରଣାଳୀରେ ଚାଷ ପଦ୍ଧତି ଶିଖାହେଉଛି।
ଚାଷ କରି ଖୁସି ଅଛନ୍ତି ମିଟୁ ଓ ତାଙ୍କ ପରିବାର ଲୋକେ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋରାପୁଟର ଲୋକ ମହୋତ୍ସବ ପରବ ଚଳିତ ବର୍ଷ କୋଟିଆରୁ ଶୁଭାରମ୍ଭ ହେବ। ଉଦ୍ଘାଟନୀ ସମାରୋହ ପରେ ପଞ୍ଚାୟତ ବ୍ଲକ ସ୍ତରରେ ପାଳନ କରାଯିବ। କୋରାପୁଟ ଷ୍ଟାଡିୟମ ପଡ଼ିଆରେ ନଭେମ୍ବର 16 ତାରିଖରୁ ପରବ ଆରମ୍ଭ ହେବ। ଏହି ମହୋତ୍ସବରେ ଜିଲ୍ଲାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଏହାସହ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କୁ ମଧ୍ୟ ସୁଯୋଗ ମିଳିବ। ପରେ ଏକ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯିବ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ଏଥିରେ କୋରାପୁଟ ସାଂସଦ ଝିନ୍ନ ହିକକା, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
ପରବ 2018 ପାଇଁ ଫାର୍ଷ୍ଟ ପ୍ରସ୍ତୁତି ବୈଠକ ହେଇଥିଲେ। ସେ ପ୍ରସ୍ତୁତି ବୈଠକରେ all public representatives, line departments, civil public ସମସ୍ତ ଲୋକ ପାର୍ଟିସିପେଟ୍ କରିଛି and they have given suggestions କେମିତି 2018ରେ ପରବକୁ ସକ୍ସେସ୍ କରିବା ପାଇଁ। ତ ଆଜି ଫାର୍ଷ୍ଟ ମିଟିଂ ଅଛନ୍ତି। ମୁଁ ୟା ପରେ ସିରିଜ୍ ଅଫ୍ ମିଟିଂ ହେବ to how to ensure Parab 2018 the grand success.
Khudurukuni Osha ପାଇଁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁ କୁଆରୀ ଝିଅମାନେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି ଖୁଦୁରୁକୁଣୀ ଓଷା। ଦିନସାରା ଉପବାସ ରହି ମା ମଙ୍ଗଳାଙ୍କ ପାଖରେ ମାନସିକ ବ୍ରତ ରଖିଥିଲେ। ସୁନ୍ଦର ଆଲୋକମାଳା ସହ ପାରମ୍ପରିକ ଭାବେ ପୂଜା ମଣ୍ଡପକୁ ସଜାଇଥିଲେ। ଏହା ସହ ଡିଜେର ମଜା ଉଠାଇଥିଲେ କୁଆଁରୀ ଝିଅ। ଏ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ନୟାଗଡ଼ ଜିଲ୍ଲାରେ ଇଟାମାଟିରେ ବହୁତ ଭଲସେ ହୁଏ ଖୁଦୁରୁକୁଣୀ। ମାନେ ସାଜସଜା ଉପରେ ହଉ କି ସେ ପୂଜାରେ ହଉ, ବାଣ ଫୁଟାଫୁଟିରେ ହଉ କି ସେ ଯେଉଁଥିରେ ବି ହଉ, ବହୁତ ଭଲସେ ହୁଏ ନୟାଗଡ଼ରେ, ମୁଖ୍ୟତଃ ଇଟାମାଟି ଗ୍ରାମରେ। ଆଉ ମୁଁ ଭାବିବାରେ, ମୁଁ ଜାଣିବାରେ ଓଡ଼ିଶାରେ ବି ଇଟାମାଟିରେ ସବୁଠୁ ଭଲ ପୂଜା ହୁଏ।
ଖୁଦୁରୁକୁଣୀ ଭାଦ୍ରବ ମାସରେ ପଡ଼େ। ଏଇଟା ଭାଇମାନଙ୍କ ପର୍ବ ହୁଏ, ତାଙ୍କ ପାଇଁ ପୂଜା ହୁଏ। ସେମାନେ କେମିତି ଭଲରେ ରହିବେ, ସୁଖ ଶାନ୍ତିରେ ସବୁବେଳେ ରହିବେ, ସେମାନଙ୍କ ପାଇଁ ସେଇଥିଲାଗି ପୂଜା ହେଇଥାଏ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲାଠାରେ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ଜିଲ୍ଲାପାଳ ବୀରସେନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏନ୍ଟିପିସିର ମ୍ୟାନେଜର ଏମ୍ପି ଗୁରୁ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର 17ଟି ବ୍ଲକରୁ 55ଟି ଦଳ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁ ଦଳ ଭଲ ପ୍ରଦର୍ଶନ କରିବ ସେହି ଦଳ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବ ବୋଲି କହିଛନ୍ତି ଶାରୀରିକ ନିରୀକ୍ଷକ। ସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖୁଛୁ।